ସାଙ୍ଗମାନେ, ଏବେ ମୁଁ ଅଛି ପୁରା ପୁରୀ ଧାମରେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମନ୍ଦିରର ଭ୍ୟୁ। ସାଙ୍ଗମାନେ, ଏବେ ଗୋଟେ ଟାଇମ୍ ହେଲାଣି, ମାନେ ଫ୍ରି ଅଫ୍ କଷ୍ଟରେ ପୁରୀ ଆସିପାରି, କାହିଁକିନା ମୁଁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ତ ଟାଇମ୍ 12ଟା 8, ପୁରା ରାତି। ଏବେ ସାଙ୍ଗମାନେ ମୁଁ କେଉଁଠି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ପୁରା ପୁରୀରେ। ତ ସାଙ୍ଗମାନେ ତ ଦେଖିପାରୁଥିବେ, ଆଇଥିଲୁ କିଛି କାମରେ। ତ କାମ ସରିବା ପରେ ଭାବିଲୁ କି ଆଇଛେ ଯେହେତୁ ଟିକେ ମନ୍ଦିର ଭିତରକୁ ତ ଯାଇପାରିବାନି, ଆଉ ରାତି ହେଇଗଲାଣି। ତାପରେ ବି ଖିଆପିଆ ସାମାନ ଟିକେ ହେଇଯାଇଛି, ତ ଯାଇପାରିବାନି। ଆଉ ବାହାରୁ ଟିକେ ନାକୁ ଦେଖିବା, ଆଉ ସି ବିଚ୍କୁ ଯିବା ସାଙ୍ଗମାନେ, ଟିକେ ନାକୁ ଗୋଟେ ମଜା ନେଇକି ଯିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ମୁଁ ଅଛି ପୁରା ପୁରୀ ଧାମରେ। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମନ୍ଦିରର ଭ୍ୟୁ। ସାଙ୍ଗମାନେ, ସତରେ କହିବାକୁ ଗଲେ ସାଙ୍ଗମାନେ ତ ବହୁତ ଖୁସି ଲାଗୁଛି। କ୍ୟା ବୋଲିସ୍ ସାଙ୍ଗମାନେ? ତ ରାତି ମୁଁ ଦେଖେଇ ଦେଉଛି ଟାଇମ୍ କେତେଟା ଏବେ ହେଇଛି। 12ଟା, 12:30 ହେଇଗଲାଣି। ଆଉ ଆସିବା ଟିକେ ଲେଟ୍ ହେଇଗଲା, ଆମେ ଆସିନଥିଲୁ। ସାଙ୍ଗମାନେ, ଏବେ ଗୋଟେ ଟାଇମ୍ ହେଲାଣି, ମାନେ ଫ୍ରି ଅଫ୍ କଷ୍ଟରେ ପୁରୀ ଆସିପାରି, କାହିଁକିନା ମୁଁ କହୁଛି ଯଦି ଲିଫ୍ଟ ମାଗି ମାଗି ଆସିବେ ତ ଏଠି ରାତିରେ ରହିବାକୁ, ତ ଦେଖିପାରୁଥିବେ ସାଙ୍ଗମାନେ, ରାତିରେ ଏଠି ରହିବାକୁ ପୁରା ଆରାମସେ ଏଥିରେ ପଡ଼ିଛି ବଡ଼ ଦାଣ୍ଡ ସାଙ୍ଗମାନେ। ତ ଏବେ ତ ସବୁ କିଛି ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଉ ଲାଟ୍ରିନ୍ ଟଏଲେଟ୍ ରୁମ୍ ବି ଆଉ ୟୁରିନାଲ୍ ବି ହେଇଯାଇଛି ଏପଟ ସାଇଡ଼୍ରେ, ମୁଁ ଯାଉଛି ଦେଖାଉଛି। ସାଙ୍ଗମାନେ, ଏବେ ମୁଁ ଅଛି, ଦେଖିପାରୁଥିବେ ମୋ ପଛରେ ଆମର ଜଗନ୍ନାଥ ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ପୁରା A1 view ଅଛି। ଆଉ ରାତିରେ ମନ୍ଦିର ସାଇଡ଼୍ରେ ଲୋକମାନଙ୍କର ପୁରା ଗହଳି ସାମାନ ତ ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ମାନେ ମନ୍ଦିର ଭିତରେ ଏବେ ଯାଉଛୁ, ଟିକେ ତାଙ୍କ ଭିତରକୁ ଯିବା, ମାନେ ମନ୍ଦିର ଭିତରକୁ ନୁହଁ, ତ ଆମର ଯେଉଁ ପରିକ୍ରମା ପ୍ରକ୍ରିୟା, ତ ସେଇ ଭିତରେ ତ ଟିକେ ବୁଲିବା ସାଙ୍ଗମାନେ। ତ ଦେଖିପାରୁଥିବେ ତ ମାଙ୍କଡ଼ମାନେ ଅଛନ୍ତି, କାହିଁକିନା ମୋତେ କ୍ୟାମେରାରେ ଟିକେ ସାମାନେ ଭୟ ଲାଗୁଛି, କାଳେ ଫୋନ୍ ଛଡ଼େଇକି ନେଇଯିବ ବୋଲି। ଆଉ ସେମିତି କିଛି ହେବନି, କାହିଁକିନା ମୁଁ ଆଇଛି ଜଗା ପାଖକୁ, ସେ ଜଗା କାହାର କିଛି କ୍ଷତି କରିବନି, ମୋର ବିଶ୍ୱାସ ଅଛି। ଆଉ ସାମାନେ ତ ଦେଖିପାରୁଥିବେ, ଓ ସାମାନେ ମନ୍ଦିରର ଭ୍ୟୁ, ଆଉ ସାମାନେ ତ ଦେଖନ୍ତୁ। ମାନେ ମୁଁ କହୁଛି, ମୁଁ ଯେଉଁ 15-20 ଦିନ ହେଲା ଷ୍ଟ୍ରେସ୍ରେ ଥିଲି, ତ ବହୁତ ଟେନସନ୍, ମାନେ ବହୁତ ଟେନସନ୍ରେ ଥିଲି, ତ ବ୍ଲଗ୍ କିଛି କରିପାରିନଥିଲି। ଯେ ଭାବିଲି ମୋର ପୁରୀ ଯିବାର ଅଛି, ତ ସାମାନେ ବହୁତ ହି ରିଲାକ୍ସ ଲାଗିଲା। ମନ୍ଦିର ଭିତରକୁ ଯାଇପାରିଲିନି ସତ, କିନ୍ତୁ ବାହାରେ ଟିକେ ନାକୁ ପତିତ ପାବନକୁ ଦେଖିଦେଇକି ସାମାନେ ତା ମନ ଟିକେ ଶାନ୍ତି ହେଲା। ଆଉ ଏବେ ଚାଲନ୍ତୁ ଯିବା ସାମାନ, ତ ମୁଁ ଭିତରେ ଦେଖାଉଛି। ତ ବ୍ୟୁଟିଫୁଲ୍ ପ୍ଲେସ୍ ସାମାନେ। ମୁଁ କେବେ ଗୋଟେ ମାନେ ଦିନ ବେଳେ ତ ଆମେ ସିଓର ବ୍ଲଗ୍ କରିବା, କାହିଁକିନା ଏଭଳିଆ ଲୋକେସନ୍କୁ ମୁଁ କେବେ ମିସ୍ କରିବିନି। ସାମାନେ, ଏବେ ଯିବା ଗାଡ଼ି ଟିକେ ସାମାନେ, ଗାଡ଼ି ଟିକେ ଯାଇକି ଫେରି ଯିବା ସି ବିଚ୍କୁ। ସେମାନେ ଚାଲନ୍ତୁ ଯିବା, ଲେଟ୍ କରିବାନି। ଆଉ ଆଗରେ କିଛି ସିନେମାଟିକ୍ ମୁଁ ନେଉଛି, ତ ସେଇଟା ସର୍ଟ ଭିଡ଼ିଓ ସେମାନେ ଅପଲୋଡ଼ ହେଇଯିବ। ଚାଲନ୍ତୁ ଯିବା ସେମାନେ। ସାମାନେ, ଏବେ ଗାଡ଼ି ପାଖାପାଖି ଆମେ ହେଇଗଲୁଣି। ଆଉ ଆମେ ଦୁଇ ଜଣ ଲକ୍ଷରେ ମୋର ରହିଯାଇଥିଲୁ, ଆଉ ସିଏ ଯାଇକି ବସିଲେଣି, ଯିବା ସାମାନେ, ଆଉ ଲେଟ୍ କରିବାନି। ତ ସାମାନେ, ଏବେ ପୁରା ପୁରୀ ପୁରା ସିଷ୍ଟମେଟିକଲି ଚାଲିଛି, ମାନେ ରୁଲ୍ ରେଗୁଲେସନ୍ ଅନୁସାରେ, କାହିଁକିନା ଲୋକଙ୍କୁ ଭକ୍ତମାନଙ୍କୁ ଦେଖିବାକୁ ସୁବିଧା ହେଉଛି, ପୁରା ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ଆଉ ଆଗ ଅପେକ୍ଷା ପୁରା ଜାମ୍ ହେଇକି ଯାଉନାହାନ୍ତି, କୁତା ଦଳା ହେବେ ସାଙ୍ଗମାନେ। ଆଉ ଏବେ ବହୁତ କିଛି ଡେଭଲପ୍ କରିଛି ଆଗ ଅପେକ୍ଷା ସାଙ୍ଗମାନେ। ଏବେ ଚାଲନ୍ତୁ ସାଙ୍ଗମାନେ, ତ ଦେଖାଉଛି ସାଙ୍ଗମାନେ ଏମିତି କିଛି ଭ୍ୟୁ।
ଅଟୋ ହବ କି ପାର୍କିଂ?
ସାଙ୍ଗମାନେ, ତ ଏବେ ଅଛି ସି ବିଚ୍ ସାଇଡ଼୍ରେ। ତ ମାନେ ରାତିରେ ତ ମୁଁ ଏବେ 1:30 ହେଇଗଲାଣି। ଆଉ ସେଠି ଟିକେ ନାକୁ ସେଠି ଟିକେ ଏପଟ ସେପଟ ହେଇକି ଆଇଲା, ସାମାନ ଟିକେ ଟାଇମ୍ ହେଇଗଲା। ସାମାନ ତ ଦେଖିପାରୁଥିବେ। ଓ ସାମାନେ, ସିରିୟସଲି କହିବାକୁ ଗଲେ ସାଙ୍ଗମାନେ, ତ ଦେଖନ୍ତୁ। ତ କହିବାକୁ ଗଲେ ସାଙ୍ଗମାନେ, ଡେ ହେଇଥିଲେ ଟିକେ ବହୁତ କିଛି ଭଲ ଭ୍ୟୁ ଦେଖାଯାଇଥାନ୍ତା। ତ ଏବେ ଏଇଟା ହେଲା ସାଙ୍ଗମାନେ ପୁରୀ ସମୁଦ୍ର କୂଳ। ସାଙ୍ଗମାନେ, ଶୀତ ହେଉଛି ବହୁତ। ଆରେ, ଏମିତି କ'ଣ ହଉଛ ସନ୍ତୁ? କ'ଣ କହୁଛୁ? ସାଙ୍ଗମାନେ, ସତରେ କହିବାକୁ ଗଲେ ଟିକେ ମାନେ ଟିକେ ବସିବା ସାଙ୍ଗମାନେ, ଚାଲନ୍ତୁ ବସିକି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ସାଙ୍ଗମାନେ, ଏବେ ଟିକେ ଭିତରକୁ ଚାଲିକି ଯାଉଛି। ତ ସାଉଣ୍ଡ, ସମୁଦ୍ର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି ସାଙ୍ଗମାନେ। ବାସ୍ ଲାଇଟ୍ ଜଳୁଛି ଆଉ ଅଳ୍ପ ଲୋକ କେତେ ଜଣ ଅଛନ୍ତି। ଆପଣ ତ ଦେଖିପାରୁଥିବେ ସିଏ ମାନେ ଏଠି କ'ଣ କରୁଛନ୍ତି। ଓ ସିରିୟସଲି ସାଙ୍ଗମାନେ, କହିବାକୁ ଗଲେ ବହୁତ ହିଁ ଖୁସି ଲାଗୁଛି।
ଦଉନ ଟିକେ।
ସାଙ୍ଗମାନେ, ମାନେ ଏବେ ମୁଁ ଅଛି ଯେଉଁ ସି ବିଚ୍ରେ। ଏବେ ମୁଁ ଗୋଟେ ଜିନିଷ କହୁଛି ସାଙ୍ଗମାନେ, ଯାହା ବି କିଛି ମାଇଣ୍ଡରେ ଚାଲୁ ସାଙ୍ଗମାନେ, କିଛି ଠିକ୍ ଚାଲୁନି। ଏବେ ବହୁତ କିଛି ଟେନସନ୍ ଚାଲିଛି ମାଇଣ୍ଡରେ। ମୁଁ ବି କହି କହି ବୋଲି କହିପାରିଲିନି। ତ ଆଜି ମୁଁ କ୍ଲାରିଫାଏ କରୁଛି ତା'ର କି ମୁଁ ଆଜି କ୍ଲିଅରଲି ଆପଣମାନଙ୍କୁ କହୁଛି କ'ଣ ଚାଲିଛି, କେମିତି କ'ଣ। ଆଉ ମୁଁ ଭାବୁଥିଲି କିଛି ଗୋଟେ ଭଲ ମୋମେଣ୍ଟରେ କହିବି, ମାନେ ଯାହା ବି ମନରେ ସେ ଚାଲିଥିଲା ସବୁକିଛି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଜି ସି ବିଚ୍ ସାଇଡ଼୍ରେ ମାନେ ବସିକି। ତ ସାଙ୍ଗମାନେ, ଯିବା ବସିବା ଟିକେ ନା କେଉଁଠି। ତ ଗୋଟେ ଜିନିଷ ଲାଗି ସାଙ୍ଗମାନେ, ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଥିଲା ପଇସା, କି ମୋର ଏବେ ବି ଷ୍ଟିଲ୍ ପଇସାର ପ୍ରୋବ୍ଲେମ୍ ଅଛି। ଆଉ ସେଥିପାଇଁ ମୁଁ ବହୁତ କିଛି କରୁଛି, କାହିଁକିନା ମୁଁ ଟ୍ରାଭେଲ୍ ବ୍ଲଗ୍ କୁହେ ସତ ତ ଆପଣମାନଙ୍କୁ, କିନ୍ତୁ ଟ୍ରାଭେଲ୍ ବ୍ଲଗ୍ ପକାଇ ପାରେନି ସାଙ୍ଗମାନେ, କାହିଁକିନା ପଇସା ଦରକାର। ଯୁଆଡ଼େ ବି ଯିବା ଆମେ ଟ୍ରାଭେଲ୍ କରିବାକୁ, ଏମିତି ନୁହେଁ କି ଆମେ ଏମିତି ମାଗଣା ଯିବା ସବୁ କିଛି କରିଦେବା। ତ ତା ପାଇଁ ବି ସାଙ୍ଗମାନେ ପଇସା ଦରକାର। ଆଉ ପଇସା ତ ସବୁ କିଛି। ଆଉ ପଇସା ପାଇଁ ବି ସାଙ୍ଗମାନେ ମୁଁ ବହୁତ କିଛି ବଡ଼ ବଡ଼ ଭୁଲ କରିଛି। ମାନେ ବଡ଼ ବଡ଼ ଭୁଲ କହିବାକୁ ଗଲେ ମାଇଣ୍ଡରେ ବହୁତ ମାନେ ଟେନସନ୍ ଅଛି କହିବାକୁ ଗଲେ ସାଙ୍ଗମାନେ। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ଯେଉଁମାନେ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା, ତ ସ୍ପେଶାଲ୍ କହିବାକୁ ଗଲେ ପୁଅ ପିଲା, ସେମାନଙ୍କର ସାଙ୍ଗମାନେ କହିବାକୁ ଗଲେ ବହୁତ ହିଁ ପ୍ରୋବ୍ଲେମ୍ ଥାଏ ଆଉ ବହୁତ ହିଁ ଟେନସନ୍। କ'ଣ କରିବା ସାଙ୍ଗମାନେ? ଆଉ ଯେହେତୁ ଘରର ବଡ଼ ପୁଅ, ବୋଝ ତ ମୁଣ୍ଡିବାକୁ ପଡ଼ିବ ସାଙ୍ଗମାନେ। ତା ବାଦ ମୋର ପଢ଼ା ଅଛି, ସବୁ କିଛି ଅଛି। ଷ୍ଟିଲ୍ ବି ମୁଁ କାମ କରୁଛି। କ'ଣ କରୁଛି କ'ଣ ନାହିଁ ବହୁତ ଲୋକ ଜାଣିଛନ୍ତି, ଆଉ ଯେଉଁମାନେ ବି ନ ଜାଣିଛନ୍ତି ମୁଁ ବହୁତ ଶୀଘ୍ର ବି ଆପଣମାନଙ୍କୁ ଜଣେଇବି। ତ କେବଳ ପଇସା ପାଇଁ ସାଙ୍ଗମାନେ, ଆଉ ମୁଁ ଏତକ ସବୁ କିଛି କରୁଛି କେବଳ ୟୁଟ୍ୟୁବ୍ ପାଇଁ। ଆଉ ସେମାନେ କହିବାକୁ ଗଲେ ମାନେ କିଛି ପଇସା ଇନକମ୍ କଲେ ତ ଟ୍ରାଭେଲ୍ ବ୍ଲଗ୍ ପକେଇବି। ତ ସେଇ ମାନେ ପର୍ପସ୍ରେ ମୁଁ ସବୁକିଛି କରୁଛି। ଦେଖାଯାଉ ସାଙ୍ଗମାନେ, ଆଉ ଆପଣମାନଙ୍କ ସପୋର୍ଟରୁ। ବହୁତ ଲୋକ ତ ମୋତେ ଗାଳି କରୁଛନ୍ତି, ବହୁତ ଲୋକ ବି ମୋତେ ଦେଖିଲେ ମିସବିହେଭ୍ କରୁଛନ୍ତି କି ହଁ ଭାଇ, କହୁଛ ବ୍ଲଗ୍ କରୁନ, ବ୍ଲଗ୍ କରୁନ, ବ୍ଲଗ୍ କରୁନ, ଆଉ ବାହାରକୁ ଯାଅ, ବାହାରକୁ ଯାଅ, ଆଉ ଫାଲତୁ କଣ୍ଟେଣ୍ଟ ବହୁତ କିଛି ଲୋକ କହୁଛନ୍ତି। କିନ୍ତୁ ସାଙ୍ଗମାନେ, ତ ମୁଁ ଆଉ କ'ଣ କରିପାରିବି? କିନ୍ତୁ ଏବେ ମୁଁ ଟ୍ରାଏ କରୁଛି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ। ଆଉ ଗୋଟେ ଜିନିଷ ଲାଗି ସାଙ୍ଗମାନେ, ତ ଏବେ ମୁଁ ଗୋଟେ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ, ଫୁଡ଼୍ ବ୍ଲଗ୍ଟେ କରିଥିଲି। ତ ବିରିୟାନୀ ଉପରେ ବହୁତ ଲୋକ ବି ମୋତେ ଏଥିରେ ସୁଧାସୁଧି କରିଥିଲେ। ମାନେ ସୁଧାସୁଧି କହିବାକୁ ଗଲେ ବହୁତ ଲୋକ ଏପଟ ସେପଟ କଥାବାର୍ତ୍ତା କରିଥିଲେ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, କିନ୍ତୁ ମୋ ହିସାବରେ ମୁଁ ଫୁଡ଼୍ ବ୍ଲଗ୍ ଯେଉଁଟା କରେ, ତ ମୁଁ ଟେଷ୍ଟ କରେ, ତାପରେ କରେ। କିନ୍ତୁ ଏମିତି ସାଙ୍ଗମାନେ ମୁଁ କହିପାରିବିନି କେଉଁଟା ଖରାପ, କେଉଁଟା ଭଲ। କିନ୍ତୁ ମୋତେ ଯେଉଁଟା ଠିକ୍ ଠାକ୍ ଲାଗେ, ମୁଁ ତ ସାଙ୍ଗମାନେ ସେଇଟା ହିଁ କରେ। ଆଉ ସେ ଯେଉଁ ବିରିୟାନୀ ଉପରେ କରିଥିଲେ, ବହୁତ ଲୋକ ବହୁତ କିଛି କହିଥିଲେ, କିନ୍ତୁ ଏଥିରେ ମୁଁ ଟିକେ ନାକୁ ଖରାପ ଲାଗିଥିଲା ସେଇଦିନ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ଆମେ ସୋସିଆଲ୍ ମିଡ଼ିଆରେ କାମ କରିବା ମାନେ ତ ଲୋକ ଶୋଧିବେ ଆମକୁ, ଆଉ ସବୁ ବହୁତ କିଛି ସହିବାକୁ ପଡ଼ିବ। ତ ସେଥିପାଇଁ ସାଙ୍ଗମାନେ ଏପଟ ସେପଟ ଟିକେ ମାଇଣ୍ଡ ହେଇଥିଲା। ତ ସେଥିପାଇଁ ମୁଁ ଭାବିଥିଲି ବ୍ଲଗ୍ କରିବି, କରିବିନି, କରିବି, କରିବିନି ଭାବିଥିଲି। ତାପରେ ମୁଁ କହିଲି ନାଇଁ, ଠିକ୍ ଅଛି, ତ କରିବା, ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି ନ ହେଉଛି। ଆଉ ଏବେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ବହୁତ କିଛି ଭୁଲ ହେବ, ବହୁତ କିଛି। ତ ସାଙ୍ଗମାନେ କହିବାକୁ ଗଲେ ତ ମୋର ସୋସିଆଲ୍ ମିଡ଼ିଆରେ ଏତେ ବି ଏକ୍ସପିରିଏନ୍ସ ନାହିଁ। ତ ସେଥିପାଇଁ ଯାହା ବି କିଛି କରୁଛି ଫାର୍ଷ୍ଟ ଟାଇମ୍, ମୋତେ ବହୁତ କିଛି ସହିବାକୁ ପଡ଼ୁଛି ଭୁଲଭାଲ। ତ ଭୁଲଭାଲ ଯାହା ବି କରୁଛି, ତାର ବି ସବୁ କିଛି ଇଏ ହେଉଛି। ଏବେ ସାଙ୍ଗମାନେ, ମୁଁ ଟ୍ରାଏ କରିବି ଟ୍ରାଭେଲ୍ ବ୍ଲଗ୍ ପକାଇବାକୁ। ଆଉ ଏବେଠୁ ହିଁ ଆମେ ଷ୍ଟାର୍ଟ କରିଦେବା, କାହିଁକିନା ମୋର ଆଉ +3 ସରିବାକୁ 4 ମାସ 5 ମାସ ରହିଲା। ତା ଭିତରେ ମୋତେ ବହୁତ କିଛି କରିବାକୁ ପଡ଼ିବ, କାହିଁକିନା ବହୁତ ହିଁ ଟେନସନ୍ ମାଇଣ୍ଡରେ ଅଛି। ଆଉ ଏବେ ସାଙ୍ଗମାନେ ଯିବା, ଆଉ କିଛି ଫଟୋ ସୁଟ୍ କରୁଛି। ଆଉ ମୁଁ ବହୁତ କିଛି କହିବାର ଥିଲା, ତ ଅଳ୍ପ କିଛି କହିଲି, କାହିଁକିନା ଲେଟ୍ ହେଇଗଲାଣି, ଯିବା ଘରକୁ। ତ ଏବେ ସାଙ୍ଗମାନେ ଫଟୋ ସୁଟ୍ କରିକି ଯାଉଛୁ ଘରକୁ। ଘରେ ଗଲେ ସାଙ୍ଗମାନେ କଥା ହେବା।